ମୁଁ ପ୍ରଥମେ ମା କୁଣ୍ଡେଇ ବେହେରା ପାଖରେ ମୁଣ୍ଡିଆ ମାରୁଛି। ଆଜିର ଜନସମୁଦ୍ର ପ୍ରମାଣିତ କରୁଛି ପାଲଲହଡ଼ାବାସୀଙ୍କର ଭଲ ପାଇବା। ଆଗାମୀ ଦିନରେ ପାଲଲହଡ଼ାବାସୀଙ୍କର ଏ ବିଜୟ ସମର୍ପିତ ହେବ ପାଲଲହଡ଼ାବାସୀଙ୍କୁ। ଲୋକ ଶାସନ ପ୍ରତିଷ୍ଠା ହେବ। ଅତ୍ୟାଚାରୀ ଶାସକର ଶାସନ କବଳରୁ ମୁକ୍ତ କରିବା ପାଇଁ ଆଜି ଯେଉଁଭଳି ଭାବରେ ଲୋକମାନେ ଆମ ପାଖକୁ ଆସିଛନ୍ତି ଏବଂ ଜନସନ୍ତରଣ ଜୟନ୍ତୀ, ମୁଁ ପାଲଲହଡ଼ାବାସୀଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି। ବିଜେପିର ବିଜୟ ହେବ। ମୁଁ ଲୋକଙ୍କ ସାଙ୍ଗରେ ଅଛି ଏବଂ ଲୋକଙ୍କ ସହିତ ରହିଛି। ଲୋକଙ୍କର ମୌଳିକ ସମସ୍ୟା, 25 ବର୍ଷ ଧରି ନବୀନ ବାବୁ ଶାସନ ବ୍ୟବସ୍ଥାରେ ଥାଇକି ମଧ୍ୟ ତାଙ୍କର ପ୍ରତିନିଧି ପାଲଲହଡ଼ାର ବ୍ୟବସ୍ଥାକୁ ପରିବର୍ତ୍ତନ କରିନାହାନ୍ତି। ବିଶେଷ କରି ଯୁବକମାନଙ୍କର ଆତ୍ମନିଯୁକ୍ତି, ନିଯୁକ୍ତି, ପାଲଲହଡ଼ା ଚାଷୀମାନଙ୍କର ଚାଷର ବ୍ୟବସ୍ଥା ଏବଂ ଗରିବ ଲୋକଙ୍କ ବ୍ୟବସ୍ଥା, ଅନୁଦାନ ହଡ଼ପ, ଦୁର୍ନୀତି, ଏସବୁ ମୁଦ୍ଦା ନେଇକି ଆମେ ଲଢ଼ିବୁ। ସମାଜଠୁ ଆରମ୍ଭ କରିକି ବିସ୍ଥାପିତ ସମସ୍ୟାଠୁ ଆରମ୍ଭ କରି ସମସ୍ତ ମୁଦ୍ଦା ଆମ ପାଖରେ ଅଛି। ଯେଉଁ ପ୍ରତିଶ୍ରୁତି ଦେଇକି ବାରମ୍ବାର ସରକାରୀ ଦଳ ଲୋକଙ୍କୁ ପ୍ରତାରିତ କରିଛି, ସେ ମୁଦ୍ଦା ନେଇକି ଆମେ ଲଢ଼ୁଛୁ। ନୂଆ ମୁଦ୍ଦା କିଛି ନୁହେଁ। ଇଏ ପାଲଲହଡ଼ାବାସୀଙ୍କର ମୌଳିକ ଅଧିକାର ହକ୍ର ଲଢ଼େଇ ଆମେ ଲଢ଼ିବୁ ଏବଂ ଭାରତୀୟ ଜନତା ପାର୍ଟି ପାଲଲହଡ଼ାରେ ବିଜୟ ଲାଭ କରିବ।